ହିନ୍ଦୁ ଜାଗରଣ ମଂଚ ପକ୍ଷରୁ ପୂଜକମାନଙ୍କୁ ରାସନ ସାମଗ୍ରୀ ସହାୟତା। ବାଲେଶ୍ୱର ରେମୁଣାସ୍ଥିତ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପୂଜକମାନଙ୍କୁ ମଞ୍ଚ ପକ୍ଷରୁ ରାସନ ସାମଗ୍ରୀ ସହାୟତା କରାଯାଇଛି। କରୋନା ମହାମାରୀ ସମୟରେ ସମାଜର ସବୁ ବର୍ଗର ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବିଭିନ୍ନ ବର୍ଗଙ୍କୁ ସରକାରୀ ସହାୟତା ଦିଆଯାଇଛି, କିନ୍ତୁ ଏଥିରୁ ବାଦ ପଡ଼ିଛି ବ୍ରାହ୍ମଣ ସମାଜ। ଏନେଇ ହିନ୍ଦୁ ଜାଗରଣ ମଂଚ ପକ୍ଷରୁ ସଂଗଠନର ରାଜ୍ୟ ସମ୍ପାଦକ ତନ୍ମୟ ଦାସଙ୍କ ଉପସ୍ଥିତିରେ ବ୍ରାହ୍ମଣମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ଦାସ, ମନୋଜ ରାଉଳ, ଲକ୍ଷ୍ମୀଧର ବାରିକ ପ୍ରମୁଖ ସହଯୋଗ କରିଥିଲେ।